ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ଏବେର ଖବର ଉପରେ।
ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 1315 ଆକ୍ରାନ୍ତ ଚିହ୍ନଟ, 66 ମୃତ୍ୟୁର ହିସାବ ଦେଲେ ସରକାର। ଖସୁଛି ସଂକ୍ରମଣ, ଦେଶରେ 24 ଘଣ୍ଟାରେ ବାହାରିଲେ 40,000ରୁ ଅଧିକ ପଜିଟିଭ୍। ସିଆରପିସି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କହିଲେ 14 ବର୍ଷ ଦଣ୍ଡ ଭୋଗି ସାରିଥିବା ବନ୍ଦୀଙ୍କୁ ମୁକ୍ତ କରିପାରିବେ ରାଜ୍ୟ ସରକାର। ଆଜିଠାରୁ ଖୋଲିଲା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ମାଙ୍କ ଦର୍ଶନ କରିପାରିବେ ଭକ୍ତ। ଆଜି ଟୋକିଓ ଅଲିମ୍ପିକ୍ସରେ ଦମ୍ ଦେଖାଇବେ ଭାରତୀୟ ବକ୍ସର ଲଭଲିନା। ଏଥିପାଇଁ 30 ମିନିଟ୍ ସ୍ଥଗିତ ରହିବ ଆସାମ ବିଧାନସଭା। ପାକିସ୍ତାନରେ ଅର୍ଥର ଅଭାବ, ସରକାରୀ ବାସଭବନକୁ ଭଡ଼ା ଦେବେ ପାକ୍ ସରକାର। ଆର୍ଥିକ ଅନଟନରେ ଥିବା ରାଷ୍ଟ୍ର ପାକିସ୍ତାନ ତାର ପାଣ୍ଠି ବୃଦ୍ଧି ପାଇଁ ନେଇଛି ଏଭଳି ପଦକ୍ଷେପ। ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ବେଲ୍ ବଟମର ଟ୍ରେଲର ରିଲିଜ୍। ସେପଟେ ବେଲ୍ ବଟମରେ ଲାରାଙ୍କ ଲୁକ୍କୁ ନେଇ ଚର୍ଚ୍ଚା, ପ୍ରଶଂସକ କହିଲେ ରିଲ୍ ନା ରିଅଲ୍। ରାଜଧାନୀରେ ବେକାବୁ ଡେଙ୍ଗୁ, ଦିନକରେ 56 ରୋଗୀ ଆକ୍ରାନ୍ତ ଚିହ୍ନଟ। ଡେଙ୍ଗୁ ପ୍ରକୋପକୁ ରୋକିବା ପାଇଁ ବିଏମ୍ସିର ସଫେଇ ଓ ସଚେତନତା କାର୍ଯ୍ୟକ୍ରମକୁ କଲା ବ୍ୟାପକ। ସେନା ଦିବସରେ ଗଲବାନ କୂଳର ନିଜକୁ ସୁହାଇଲା ଭଳି ଭିଡିଓ ଜାରି କଲା ଚୀନ। ଭିଡିଓରେ ନଦୀ ସ୍ରୋତରେ ଭାସି ଯାଉଛନ୍ତି ଚାଇନା ସୈନିକ। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଦେଢ଼ ଦଶନ୍ଧି ପରେ ଇଂଲଣ୍ଡ ମାଟିରେ ସିରିଜ୍ କବ୍ଜା ଲକ୍ଷ୍ୟରେ ବିରାଟ ବାହିନୀ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍।